ରାଜ୍ୟ ସରକାରଙ୍କର ତୃତୀୟ ସଂସ୍କରଣର ମେକ୍ ଇନ୍ ଓଡିଶା କନକ୍ଲେଭ 2022ର ଆଜି ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଏଥିରେ ଆମର କିଛି କହିବାର ନାହିଁ, କିନ୍ତୁ ପୁରୁଣା ଟ୍ରାକ୍ ରେକର୍ଡ ଯାହା କହୁଛି ଯେ ଏଇ ଯେଉଁ ପ୍ରଥମ ସଂସ୍କରଣ ଏବଂ ଦ୍ୱିତୀୟ ସଂସ୍କରଣରେ ଯେଭଳି ଭାବରେ ଉତ୍ସାହ ଉଦ୍ଦୀପନା ଦେଖେଇକରି ଶିଳ୍ପପତିମାନଙ୍କୁ, ଉଦ୍ୟୋଗପତିମାନଙ୍କୁ ଡାକିକରି ମେକ୍ ଇନ୍ ଓଡିଶା କନକ୍ଲେଭ ଏଠି ଶୁଭାରମ୍ଭ କରିଥିଲେ, ତାହା ରେଜଲ୍ଟ କ'ଣ? ସମ୍ପୂର୍ଣ୍ଣ ଭାବରେ ମେକ୍ ଇନ୍ ଓଡିଶା କନକ୍ଲେଭ ଯେଉଁ ପ୍ରଥମ ସଂସ୍କରଣ, ଦ୍ୱିତୀୟ ସଂସ୍କରଣରେ 5000 ମଧ୍ୟ ନିଯୁକ୍ତି ହୋଇପାରି ନାହିଁ ଏବଂ ଇନଭେଷ୍ଟମେଣ୍ଟ ସେହି ଅନୁସାରେ ବିଲକୁଲ ଏଠି ସଫଳତା ଆସିପାରି ନାହିଁ ବା ଆପଣଙ୍କର ଯେତିକି ଆଶା କରାଯାଉଥିଲା ତାହାର 10% ମଧ୍ୟ ହୋଇପାରି ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଏଇଟା ଦୁର୍ଭାଗ୍ୟଜନକ କଥା ଓଡ଼ିଶା ପାଇଁ, ଯେଉଁଠି ଖଣି ଅଛି, ପାଣି ଅଛି, ବେଳାଭୂମି ଅଛି, ଯେଉଁଠି ଭିତ୍ତିଭୂମି ଆଜି ତିଆରି କରିବା ପାଇଁ ସମସ୍ତ ପ୍ରକାରର କଞ୍ଚା ମାଲର ଆବଶ୍ୟକତା ଯାହା ତାହା ଅଛି, ସେ ଜାଗାରେ କାହିଁକି ଆଜି 22 ବର୍ଷର ନବୀନ ପଟ୍ଟନାୟକ ସରକାର ଫେଲ୍ ମାରୁଛନ୍ତି ଏବଂ ତୃତୀୟ ସଂସ୍କରଣ ଯେ ସଫଳତା ପାଇବେ ତାର ଗ୍ୟାରେଣ୍ଟି କିଏ ଦେବ, ତାର ଗ୍ୟାରେଣ୍ଟର କିଏ ହେବ? ସେ ଦୃଷ୍ଟିକୋଣରୁ ଇଏ ଗୋଟିଏ ନିର୍ବାଚନ ପରିପ୍ରେକ୍ଷୀରେ ଏଇଟା ଗୋଟେ ଫାର୍ସ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ମେକ୍ ଇନ୍ ଓଡିଶା ତୃତୀୟ ସଂସ୍କରଣ ମଧ୍ୟ ଠିକ୍ ଦ୍ୱିତୀୟ ପ୍ରଥମ ଭଳିଆ ଇଏ ବି ଫେଲ ମାରିବ ଏବଂ କୌଣସି ଶିଳ୍ପପତି ବା ଉଦ୍ୟୋଗପତି ଓଡ଼ିଶାକୁ ଆସିବାର ନାଁ ଧରୁନାହାନ୍ତି। ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ରେଜଲ୍ଟ ହେବ ଏବଂ କ'ଣ ହେଇଛି ଅତୀତରେ, ଯେଉଁ ଟ୍ରାକ୍ ରେକର୍ଡ ଯାହା କହୁଛି, ଇଏ ନିଶ୍ଚିତ ଭାବରେ ତୃତୀୟ ସଂସ୍କରଣ ଟ୍ରାକ୍ ରେକର୍ଡ ମଧ୍ୟ ସେଇଆ ହେବା ପାଇଁ ବୋଧେ ହେବ ମୋତେ ଯାହା ଲାଗୁଛି। ସେ ଦୃଷ୍ଟିକୋଣରୁ ଏଥିରେ ବହୁତ କିଛି ହେବାର ନାହିଁ ବା ରାଜ୍ୟବାସୀ ଏଥିରେ ବହୁତ କିଛି ଲାଭ ପାଇବାର ନାହିଁ।